ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ବା ଅତି ଭୟଙ୍କର ଭୀଷଣ ବାତ୍ୟା ହେଲାଣି ମୋକା। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଛୁଇଁପାରେ 210 କିଲୋମିଟର। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକଙ୍କ ସୂଚନା, ଆରମ୍ଭ ହୋଇଗଲାଣି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କିଛି ଘଣ୍ଟାରେ ସ୍ଥଳଭାଗ ଛୁଇଁବ ଆଖି। ବାଂଲାଦେଶ ଏବଂ ମିଆଁମାରରେ ଜୋରଦାର ଝଡ଼ ତୋଫାନ। ବାତ୍ୟା ମୋକା ପ୍ରଭାବରେ ବାଂଲାଦେଶ ମିଆଁମାରରେ ଜାରି ରହିଛି ବର୍ଷା ପବନ। ମିଆଁମାର ସମୁଦ୍ର ଉପକୂଳ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଭାରତର 5 ରାଜ୍ୟରେ ବର୍ଷା ଆଲର୍ଟ। ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର ଏବଂ ଦକ୍ଷିଣ ଆସାମରେ ବର୍ଷା ୱାର୍ଣ୍ଣିଂ। କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାଲିଛି ପୋଷ୍ଟର ପ୍ରତିଦ୍ୱନ୍ଦିତା। ବେଙ୍ଗାଲୁରୁରେ ଉଭୟ ନେତାଙ୍କ ସମର୍ଥକଙ୍କ ଭିଡ଼। ଆଜି ବସୁଛି ବିଧାୟକ ଦଳର ବୈଠକ। ରେସ୍ରେ ଭେଟରାନ ସିଦ୍ଧରାମୈୟା ଏବଂ ଷ୍ଟ୍ରାଟେଜିଷ୍ଟ ଡିକେ ଶିବକୁମାର। କାହାକୁ ବାଛିବେ ବିଧାୟକ, ତାପରେ ସମସ୍ତଙ୍କ ନଜର। ସମୀର ୱାଙ୍ଖଡ଼େଙ୍କ ପିଛା ଛାଡୁନି ବିବାଦ। ଏକାଧିକ ମାମଲା ରୁଜୁ ସହିତ ଘରେ ସିବିଆଇ ଚଢ଼ାଉ। ଶୁକ୍ରବାର ପୈତୃକ ଘରେ ରେଡ୍ ମାରିଥିଲା ସିବିଆଇ। ପ୍ରତିକ୍ରିୟା ରଖିଲେ ସମୀର, କହିଲେ ଜଣେ ଦେଶଭକ୍ତ ହେବାର ଶାସ୍ତି ମିଳୁଛି। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ସେନାର ଏନକାଉଣ୍ଟର ଜାରି। ଅଣ୍ଡୱାଣ୍ଡ ସଗମ ଅଞ୍ଚଳରେ ଦୁଇରୁ ଅଧିକ ଆତଙ୍କୀଙ୍କୁ ଘେରିଛନ୍ତି ସୁରକ୍ଷାକର୍ମୀ ଏବଂ ସେନା ଯବାନ। ବଡ଼ି ଭୋରୁ ଉରି ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବିଫଳ ପରେ ଅଣ୍ଡୱାଣ୍ଡେ ସେନା ଉପରକୁ ଗୁଳି ଚଳାଇଥିଲେ ଆତଙ୍କୀ। କୋର୍ଟରୁ ଜାମିନ ପରେ ଘରକୁ ଫେରିଲେ ଇମ୍ରାନ ଖାନ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଆଣି ଲାହୋର ବାସଭବନରେ ଛାଡ଼ିଲା ପାକିସ୍ତାନ ପୋଲିସ। ଆସନ୍ତା 17 ଯାଏ କୋର୍ଟରୁ ମିଳିଛି ଜାମିନ। ଇମ୍ରାନ କହିଲେ, ମୋର ବେଆଇନ ଗିରଫଦାରୀର ଜନତା ଦେବେ ଜବାବ।